ଲୋକଙ୍କୁ ଆକୃଷ୍ଟ କରୁଛି ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ାରେ ଥିବା ଏକମାତ୍ର ସରକାରୀ ଔଷଧୀୟ ଉଦ୍ଭିଦ ଜ୍ଞାନ କେନ୍ଦ୍ର। ଏହାକୁ ମେଡିସିନାଲ ପ୍ଲାଣ୍ଟସ୍ ନଲେଜ ସେଣ୍ଟର ବୋଲି ମଧ୍ୟ କୁହାଯାଉଛି। ବିରଳ ଫୁଲ ସାଙ୍ଗକୁ ଔଷଧୀୟ ଗଛରେ ପରିପୂର୍ଣ୍ଣ ରହିଛି ପୁରା ଉଦ୍ୟାନ। 150 ଏକର ଜମିରେ 250ରୁ ଅଧିକ ପ୍ରକାରର ଔଷଧୀୟ ଗଛ ଲାଗିଛି। ରୁଦ୍ରାକ୍ଷ, ଚନ୍ଦନ, ହେଙ୍ଗୁ, ନାଗେଶ୍ୱର, ଧଉରା ଫୁଲ, ଡିମିରି, ଅଁଳା, ଜାମୁରୋଳ, ହରିଡ଼ା, ବାହାଡ଼ା, ଯାହା ଖୋଜିବେ ତାହା ମିଳିବ। ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ପାତ୍ରପଡ଼ାରେ ଥିବା ଔଷଧୀୟ ଉଦ୍ଭିଦ ଜ୍ଞାନ କେନ୍ଦ୍ର। ଥରେ ଏହି ଉଦ୍ୟାନକୁ ଆସିଲେ ଯିବାକୁ ଇଚ୍ଛା ହେବ ନାହିଁ। ବିଷାକ୍ତ ଧୂଆଁରେ ଆକ୍ତାମାକ୍ତା ଲୋକ କେବଳ ଶୁଦ୍ଧ ବାୟୁ ପାଇଁ ପ୍ରତ୍ୟେକ ଦିନ ଏଠାକୁ ଆସନ୍ତି। କିଏ ନିଜ ମନପସନ୍ଦର ଗଛ ତଳେ ଯୋଗ ପ୍ରାଣାୟାମ କରୁଛନ୍ତି ତ ଆଉ କିଏ ଖାଲି ପାଦରେ ଚାଲୁଛନ୍ତି। ଉଦ୍ୟାନର ଶୋଭା ବଢ଼ାଉଛନ୍ତି ହଳଦୀ ବସନ୍ତ, କଜଳପାତି, ମୟୂର, କାଚ କେନ୍ଦୁ ଭଳି କୃତ୍ରିମ ହ୍ରଦ। ଆଉ ସେଇଠୁ ଠିଆ ହୋଇ ଗୋଟି ଗୋଟି ଔଷଧୀୟ ଗଛ ଦେଖିବାକୁ ରହିଛି ଭ୍ୟୁ ପଏଣ୍ଟ। ବର୍ଷ ବର୍ଷ ଧରି ଆସୁଥିବା ଲୋକମାନେ ଏହାକୁ ସ୍ୱର୍ଗର ଉଦ୍ୟାନ ବୋଲି କୁହନ୍ତି। 150 ଏକରରେ 250ରୁ ଅଧିକ ପ୍ରକାରର ଔଷଧୀୟ ଗଛ ରହିଛି ଏଠି।
ଏଠାରେ 140 ପ୍ରକାର ବିଭିନ୍ନ ଔଷଧୀୟ ପ୍ଲାଣ୍ଟ ଲାଗିଛି। ଆମ ପାଇଁ ଏଇଟା ଗୋଟେ ଭୂସ୍ୱର୍ଗ, କାରଣ ସକାଳ 5:30ରୁ 8:30 ଭିତରେ ଏଇଟା ଖୋଲା ରହେ। ଆମେ ଏଠି ମର୍ଣ୍ଣିଂ ୱାକ୍ କରୁ। ଏଠି ଯେଉଁ ରାସ୍ତା ଦେଖୁଛନ୍ତି, ସେ ମୋରମ ରାସ୍ତା, ସ୍ପଞ୍ଜି ରାସ୍ତା, ଦେହ ପାଇଁ ବହୁତ ଚାଲିବାକୁ ଭଲ। ତାପରେ ଯେଉଁ ଔଷଧୀୟ ଗଛର ଯେଉଁ ପବନ ଏସବୁ ବାଜିକି ଆମକୁ ବହୁତ ଭଲ ଲାଗୁଛି। ଆମେ ସୁସ୍ଥ ସବଳ ଅଛୁ। ଗୋଟେ ଗ୍ରୁପ୍ ହେଇକି ଆମେ ଏଠି ଆସୁଛୁ, ବୁଲୁଛୁ।
ଏଥିରେ କ'ଣ ନାହିଁ? ଯେହେତୁ ମୁଁ ଏକ ଗ୍ରାମ୍ୟ ଜୀବନରୁ ଆସିଛି, ଏଠି ମୋତେ ଲାଗୁଛି ମୋ ନିଜ ଘର ଭଳି, ମୋର ନିଜର ପଡ଼ିଆ, ଜମି, ଗଛ ଲତା ଯାହା କିଛି ମୁଁ ଖୋଜୁଥିଲି। ବାଉଁଶ ଦେଖିବି ବୋଲି ଭାବିନଥିଲି, କିନ୍ତୁ ବାଉଁଶ ଯେ ଦେଖିଲି ସେଇଟା ଭାରି ଖୁସି ଲାଗୁଛି। ଆଉ କେଉଁ ଗଛ ଯେ ନାହିଁ ଏଠି, ମୋତେ ତ ଲାଗୁଛି ଏଠି ସ୍ୱର୍ଗର ନନ୍ଦନକାନନ ବୋଧେ।
ରାତି ପାହିଲେ ସବୁ ବର୍ଗର ଲୋକମାନେ ଏଠିକି ଆସନ୍ତି। Senior citizen, mostly senior citizen, ଛୋଟ ପିଲା, ମଧ୍ୟମ ବୟସର ପ୍ରାୟ ସମସ୍ତେ ଏଠିକି ଆସନ୍ତି। ଆଉ ଏଠି ଆମକୁ ବେଶୀ ଭଲ ଲାଗେ କ'ଣ, ଯେଉଁ ମେଡ଼ିସିନାଲ ପ୍ଲାଣ୍ଟ ସବୁ ରହିଛି, ଆମେ ତ ଚିହ୍ନି ନଥିଲୁ ଆଗରୁ ନା। ଏଠି ଯେଉଁ ସବୁ ମରା ହେଇଛି ବୋର୍ଡ଼, ଆମେ ତାକୁ ସବୁ ଦେଖିକିରି ଗଛ ସବୁ ଚିହ୍ନୁ। ତାପରେ ସକାଳ ହେଲେ ଆସିଲେ ତାର ଯେଉଁ ମେଡ଼ିସିନାଲ ଗଛର ଯେଉଁ ପବନ ଆମ ଦେହରେ ବାଜିଲେ ବହୁତ ଏନର୍ଜି ଆମକୁ ଆସେ।
ଏତେ ଗଛ ଭିତରେ ଏବେ ଡିମାଣ୍ଡରେ ରହିଛି ପୁଷ୍ପା ଗଛ ବା ଲାଲ ଚନ୍ଦନ ଗଛ। କ୍ୟାନ୍ସର, ଗୁରୁତର ଘା, ହଜମ କ୍ରିୟା ଓ ଫ୍ଲୁଇଡ୍ ରିଟେନସନ୍ ଭଳି ଗୁରୁତର ରୋଗକୁ ଭଲ କରିଥାଏ ରକ୍ତଚନ୍ଦନ। ଏଠି 2000 ରକ୍ତଚନ୍ଦନ ଗଛ ରହିଛି। ଏଥିସହ 60 ପ୍ରକାରର ବାଉଁଶ ଗଛ ବି ଅଛି। 2010ରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପରେ ଏହା ବହୁ ଉନ୍ନତି କରିଛି। କେଉଁ ରାଶିର ବ୍ୟକ୍ତିଙ୍କ ପାଇଁ କେଉଁ ଗଛ ଆରାଧ୍ୟ, ତାକୁ ନେଇ ରହିଛି ନକ୍ଷତ୍ର ବନ। 128ଟି ପ୍ଲଟରେ 128 ପ୍ରକାରର ଚାରା ମଧ୍ୟ ରୋପଣ କରାଯାଇଛି।
ଏଠି ବିଶେଷ କରି ସକାଳୁ ବହୁତ ବୟସ୍କ ଲୋକ ଏବଂ ସ୍ତ୍ରୀ ଲୋକ ଏବଂ ଯୁବକ ଶ୍ରେଣୀର ଲୋକ ଆସୁଛନ୍ତି। ଔଷଧୀୟ ଯେହେତୁ ଏଇଟା ଔଷଧୀୟ ବୃକ୍ଷ ଉଦ୍ୟାନ, ଏଠାରେ ସେମାନେ ସକାଳୁ ମର୍ଣ୍ଣିଂ ୱାକ୍ କରିବା ସହିତ ଏକ୍ସରସାଇଜ ବ୍ୟାୟାମ କରୁଛନ୍ତି ଏବଂ ମୁକ୍ତ ଭାବରେ ପବନ ଏବଂ ଅକ୍ସିଜେନ୍ ନେଇକି ସେମାନେ ବହୁତ ଖୁସି ହେଉଛନ୍ତି। ଏତଦ୍ ବ୍ୟତୀତ ବହୁତ ବିଦ୍ୟାର୍ଥୀ ଏବଂ ଗବେଷକମାନେ ଏଠି ଆସୁଛନ୍ତି। ବିଭିନ୍ନ ଔଷଧୀୟ ବୃକ୍ଷ ବିଷୟରେ ସେମାନେ ଗବେଷଣା ମଧ୍ୟ କରୁଛନ୍ତି, ତା ଉପରେ ପରୀକ୍ଷା ନିରୀକ୍ଷା ମଧ୍ୟ କରୁଛନ୍ତି।
ଭୁବନେଶ୍ୱର ପାତ୍ରପଡ଼ା ମେଡିସିନାଲ ପ୍ଲାଣ୍ଟ ନଲେଜ ସେଣ୍ଟରର ସବୁଠୁ ବଡ଼ ଆକର୍ଷଣ ହେଉଛି ପୁଷ୍ପା ଗଛ ବା ରକ୍ତଚନ୍ଦନ ଗଛ। ପୁଷ୍ପା ଫିଲ୍ମ ଆସିବା ପରେ ଏହି ଗଛର ଡିମାଣ୍ଡ ବହୁତ ମାତ୍ରାରେ ବଢ଼ିଯାଇଛି ଏବଂ ଯେଉଁ ଭିଜିଟର ଏଠାକୁ ଆସନ୍ତି, ଫଟୋ ଉଠାଇବା ହେଉ କିମ୍ବା ଟିକଟକ୍ କରିବା ପାଇଁ ନିଶ୍ଚିନ୍ତ ଭାବରେ ଏ ରକ୍ତଚନ୍ଦନ ବନକୁ ଆସିଥାନ୍ତି। ତା ଛଡ଼ା 250ରୁ ଅଧିକ ବିଭିନ୍ନ ପ୍ରକାର ଯେଉଁ ଔଷଧୀୟ ଗଛ ଅଛି, ତା ଉପରେ ଗବେଷଣା କରିବା, ତା ଉପରେ ଜାଣିବା, ଏସବୁ ପାଇଁ ମଧ୍ୟ ଏଠି ଭିଜିଟର ଆସୁଛନ୍ତି। ଯଦି ଆପଣ ବି ଆସିବେ, ତାହେଲେ ଆପଣଙ୍କୁ ମଧ୍ୟ ବହୁତ ଜ୍ଞାନ ଏବଂ ଶାନ୍ତି ମିଳିପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କର ଅଜିତ କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।